ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବାବଦରେ ଆଲୋଚନା କରିଥାଏ। ଆପଣମାନେ କେମିତି ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିପାରିବେ ବା ନିଜ ଭିତରର ମ୍ୟାନିଫେଷ୍ଟେସନ୍ ପାୱାରକୁ ବଢ଼େଇକି କେମିତି ସବୁକିଛି ସବୁ ମ୍ୟାନିଫେଷ୍ଟ କରିପାରିବେ, ତାହାରି ବାବଦରେ ଆଲୋଚନା କରିଥାଏ ବା ଜ୍ଞାନ ପ୍ରଦାନ କରିଥାଏ। ଯଦି ଆପଣମାନଙ୍କର ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରିକି ଆପଣମାନଙ୍କର ସବୁକିଛି ହାସଲ କରିବାର ଅଛି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାନ୍ତୁ। ତ ପ୍ରଥମେ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି, କାହିଁକିନା ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଯଦି ପ୍ରଥମ କରି ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମାତ୍ମା ପରମେଶ୍ୱରଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ଟେକ୍ନିକ୍ ନେଇକି ଆସିଛି, ଯେଉଁ ଟେକ୍ନିକ୍ ଦ୍ୱାରା କି ଆପଣମାନଙ୍କର, ଯେମିତିକି ଆପଣମାନେ କହୁଛନ୍ତି କି ଆମେ ବିଭିନ୍ନ ପ୍ରକାର ଟେକ୍ନିକ୍କୁ କରୁଛେ, କିନ୍ତୁ ଆମର ମ୍ୟାନିଫେଷ୍ଟେସନ୍ ହେଇପାରୁ ନାହିଁ। ତ କାହିଁକି ହେଇପାରୁନି? କ'ଣ ଆପଣମାନେ ଛୋଟ ଛୋଟ ଭୁଲ କରିଛନ୍ତି, ଯଦ୍ୱାରା କି ଆପଣମାନେ ସକ୍ସେସ୍ ପାଇପାରୁନାହାନ୍ତି ବା ଆପଣ ଯେଉଁଟା ଚାହୁଁଛନ୍ତି, ଯେଉଁ ୱିଶ୍ ଆପଣ ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଫୁଲଫିଲ୍ ହେଇପାରୁନି? ତ ଆପଣମାନଙ୍କର କ'ଣ ଛୋଟ ଛୋଟ ଭୁଲ ରହିଯାଇଛି, ସେଥିରେ ମୁଁ ସେଇ ଛୋଟ ଭୁଲକୁ ଅବଗତ କରିବା ପାଇଁ ଆସିଛି ବା କେମିତି ଆପଣମାନେ ଛୋଟ ଛୋଟ ଟେକ୍ନିକକୁ ଅନୁସରଣ କରିକି ଆପଣଙ୍କର ସମସ୍ତ ଆବଶ୍ୟକତାକୁ ଫୁଲଫିଲ୍ କରିପାରିବେ, ତାହାରି ବାବଦରେ ମୁଁ ଆଜି ଆପଣମାନଙ୍କୁ ଜଣାଇବା ପାଇଁ ଆସିଛି। ତ ପ୍ରଥମେ ଆପଣମାନେ ଯେତେବେଳେ ନୟାନ୍ତ ହେଇପଡ଼ିଲେନି, ଯେଉଁ ଜିନିଷ ପାଇବା ପାଇଁ ଆପଣ ଇଚ୍ଛା କରୁଛନ୍ତି, ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ମିଳୁନାହିଁ, ତାହେଲେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଏ ଲ ଅଫ୍ ଆଟ୍ରାକ୍ସନ୍କୁ ନିହାତି ଭାବରେ ଅନୁସରଣ କରନ୍ତୁ ଏବଂ ଲ ଅଫ୍ ଆଟ୍ରାକ୍ସନ୍ର ବିଭିନ୍ନ ପ୍ରକାର ଟେକ୍ନିକ୍କୁ ଆପଣମାନେ ଅନୁସରଣ କରନ୍ତୁ। ନିହାତି ଭାବରେ ଆପଣଙ୍କର ଆବଶ୍ୟକତା ଫୁଲଫିଲ୍ ହେଇପାରିବ। ତ ଲ ଅଫ୍ ଆଟ୍ରାକ୍ସନ୍କୁ ଆପଣମାନେ କେମିତି ଅନୁସରଣ କରିବେ? ଲ ଅଫ୍ ଆଟ୍ରାକ୍ସନ୍ର ଖାଲି ଯେ ଆମେ ଟେକ୍ନିକ୍ କରିଦେଲେ ସବୁକିଛି ଆମର ୱିଶ୍ ଫୁଲଫିଲ୍ ହେଇଯିବ, ତାହା ନୁହେଁ। ଆପଣମାନଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ କ'ଣ ବୁଝିବା ପାଇଁ ପଡ଼ିବ ଏବଂ ଲ ଅଫ୍ ଆଟ୍ରାକ୍ସନ୍କୁ କେମିତି ଆପଣମାନେ ଅନୁସରଣ କରିବା ଦ୍ୱାରା ସବୁକିଛି ପାଇପାରିବେ, ତାହାରି ବାବଦରେ ପ୍ରଥମେ ଆପଣ ଜାଣନ୍ତୁ। ତାପରେ ଆପଣ ଛୋଟ ଛୋଟ ଟେକ୍ନିକ୍ କରିବେ ଏବଂ ଟେକ୍ନିକ୍ରେ ଆପଣମାନେ ଉପକୃତ ହେଇପାରିବେ ସେତେବେଳେ, ଯେତେବେଳେ ଆପଣମାନେ ଯଥେଷ୍ଟ ଭାବରେ ଜ୍ଞାନ ଗ୍ରହଣ କରିସାରିଥିବେ ଏ ବ୍ରହ୍ମାଣ୍ଡର ନିୟମ ବା ଆକର୍ଷଣର ନିୟମ ବାବଦରେ। ତ ଆସନ୍ତୁ, କ'ଣ ସବୁ ଆମର ଭୁଲ ରହୁଛି, ଛୋଟ ଛୋଟ ଭୁଲ, ତାହାରି ବାବଦରେ ପ୍ରଥମେ ଆମେ ଅବଗତ ହେବା। ତାପରେ ଆମେମାନେ କେମିତି ଟେକ୍ନିକ୍ କରିବା, ତାରି ବାବଦରେ ଆମେ ଜାଣିବା। ତ ପ୍ରଥମେ ଜାଣିବା ଲ ଅଫ୍ ଆଟ୍ରାକ୍ସନ୍ କ'ଣ। ଲ ଅଫ୍ ଆଟ୍ରାକ୍ସନ୍ ହେଉଛି, ଆପଣମାନେ ବାରମ୍ବାର କ୍ୱଶ୍ଚିନ୍ କରୁଛନ୍ତି ଯେ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମ କ'ଣ? ସତରେ କ'ଣ ଆମେ ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରିବା ଦ୍ୱାରା ସବୁକିଛି ପାଇପାରିବା? ତ ମୁଁ କହିବି ହଁ। ଆପଣମାନେ ଯଦି ପ୍ରକୃତରେ ଲ ଅଫ୍ ଆଟ୍ରାକ୍ସନ୍କୁ ଆପଣେଇ ନେଇଛନ୍ତି ଏବଂ ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ ଠିକ୍ ଭାବରେ କରିପାରୁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ 100% ନୁହଁ, 1000% ରେଜଲ୍ଟ ପାଇକି ହିଁ ରହିବେ। ତ ପ୍ରଥମେ ଆମେମାନେ ଜାଣିବା ଏ ଲ ଅଫ୍ ଆଟ୍ରାକ୍ସନ୍ କ'ଣ। ଲ ଅଫ୍ ଆଟ୍ରାକ୍ସନ୍ ହେଉଛି, ଆମେ ଆମର ଡେଲି ଲାଇଫରେ, ପ୍ରତିଦିନ ଜୀବନରେ ଆମେ ଯେଉଁ ଜିନିଷକୁ ଦେଖୁ, ବାରମ୍ବାର ଦେଖୁ, ବାରମ୍ବାର ଶୁଣୁ, ବାରମ୍ବାର ହୃଦୟ ସହକାରେ ତାକୁ ଆମେ ଅନୁଭବ କରୁ ଏବଂ ବିଲିଭ୍ କରୁ, ତାହା ହିଁ ଆମ ଜୀବନକୁ ଆକର୍ଷିତ ହେଇକି ଆସିଥାଏ। ଆଉ ତାହା ହିଁ ହେଉଛି ଆକର୍ଷଣର ନିୟମ ବା ଲ ଅଫ୍ ଆଟ୍ରାକ୍ସନ୍, ବା ଆପଣ ତାକୁ ବ୍ରହ୍ମାଣ୍ଡର ନିୟମ ବା ବ୍ରହ୍ମାଣ୍ଡର ପାଠ ମଧ୍ୟ କହୁଛନ୍ତି। ତ ଯଦି ଆମ ପ୍ରତିଦିନ ଜୀବନରେ ଆମେ ଯାହା ଦେଖୁଛେ, ଯାହା ଶୁଣୁଛେ, ଯାହା ଆମେ ଚିନ୍ତା କରୁଛେ ବା ଯାହାକୁ ଆମେ ବିଶ୍ୱାସ କରୁଛେ, ତାହା ଆମ ଜୀବନକୁ ଆକର୍ଷିତ ହେଇକି ଆସୁଛି, ତାହେଲେ ଆମେ ପ୍ରଥମେ ଆମର ଦେଖିବା ଶୈଳୀ, ଶୁଣିବା ଶୈଳୀ, ଅନୁଭବ କରିବା ଶୈଳୀ, ଯେଉଁଟାକୁ କି ଆମେ ଆଚାର ବ୍ୟବହାର କହୁଛେ, ସେଥିରେ ଆମକୁ ନିହାତି ଭାବରେ ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ। କାହିଁକି ନା ଆମେ ଯେତେବେଳେ ପ୍ରତିଦିନ ପ୍ରଥମେ ଭଲ ଦେଖିବା ଅଭ୍ୟାସ କରିବା, ଭଲ ଶୁଣିବା ଅଭ୍ୟାସ କରିବା, ଭଲ ଚିନ୍ତା କରିବା ଅଭ୍ୟାସ କରିବା, ଭଲ ଅନୁଭବ କରିବା ଅଭ୍ୟାସ କରିବା, ସେତେବେଳେ ହିଁ ଆମ ଜୀବନକୁ ଭଲ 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 ହେଇକି ଆସିବ। ତ ଆମକୁ ପ୍ରଥମେ ଆମର ଛୋଟ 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 ବ୍ୟବହାର ପ୍ରତି ଆମକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଆମେ ଲ ଅଫ୍ ଆଟ୍ରାକ୍ସନ୍ର ଯେକୌଣସି ଟେକ୍ନିକ୍ କରିବା ପୂର୍ବରୁ ଆମର ଯାହା ବି ୱିଶ୍ ଅଛି, ତାକୁ ଆମେ ପ୍ରଥମେ କ୍ଲାରିଫାଇ କରିବା, ଆମେ କ୍ଲିଆରିଟି ଆଣିବା ତା ବାବଦରେ। ନହେଲେ ଆମ ଭିତରେ ଯଦି ଯେକୌଣସି ଜିନିଷ ଉପରେ କନଫ୍ୟୁଜ୍ ରହିଗଲା, ହବ କି ହବନି, କ'ଣ ହବ, କେତେବେଳେ ହବ, କେମିତି ହବ, କାହିଁକି ହବ, ବା ଏଇଭଳିଆ ଯଦି ଆମେ ବିଭିନ୍ନ ପ୍ରକାର କନଫ୍ୟୁଜ୍ ଆଣିଥାଉ ମନ ଭିତରକୁ ବା ଡାଉଟ୍ ଲଗେଇଥାଉ, ତ ସେତେବେଳେ ଆମକୁ ସେଇ ଜିନିଷ ଆମ ଭିତରେ କ୍ଲାରିଫାଇ ଯେତେବେଳେ ହେଇପାରିନଥାଏ, ଆମ ଭିତରେ ଯେତେବେଳେ କ୍ଲାରିଟି ଆସିନଥାଏ, ସେତେବେଳେ ଆମେ ସେଇ ଜିନିଷ ପାଇବା ପାଇଁ ଯୋଗ୍ୟ ହେଇପାରିନଥାଉ। ତେଣୁ ଆମ ଭିତରେ ପ୍ରପର୍ ଆମେ କ'ଣ ଚାହୁଁଛେ, ଆମେ ପ୍ରଥମେ କ'ଣ, ଆମେ ବିଜନେସମ୍ୟାନ୍ କିମ୍ବା ଆମେ ଯାହା ବି ଆପଣ ଯେଉଁଟା ନିଜେ କରୁଛନ୍ତି, ଆପଣ ନିଜକୁ ଆଗ ପ୍ରଥମେ ସେଇ ହିସାବରେ ଆଟିଚ୍ୟୁଡ଼୍ କରନ୍ତୁ। ଆପଣଙ୍କର ନିଜ ଉପରେ କନଫିଡେନ୍ସ ଲେଭେଲକୁ ସବୁବେଳେ ହାଇ ରଖନ୍ତୁ। ଯେମିତି ଆପଣଙ୍କର ଯେଉଁଟା ଆପଣ ଚାହୁଁଛନ୍ତି, ତାକୁ ଯେମିତି ଆପଣ କ୍ଲାରିଫାଇ କରିବା ଦରକାର, ସେମିତି ଆପଣଙ୍କର ନିଜର କନଫିଡେନ୍ସ ଲେଭେଲକୁ ସବୁବେଳେ ହାଇ ଲେଭେଲରେ ରଖନ୍ତୁ, ଯେମିତିକି ଆପଣଙ୍କ ଭିତରେ ଲୋ ଫିଲ୍ ନ ହୁଏ। ଯଦି ଆପଣ ବିଭିନ୍ନ ପ୍ରକାର ଟେକ୍ନିକକୁ ଅନୁସରଣ କରୁଛନ୍ତି, ତାପରେ ଦିନମାନ ଆପଣଙ୍କର ଭାଇବ୍ରେସନକୁ ଲୋ କରୁଛନ୍ତି, ତାହେଲେ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ହେବା ପାଇଁ ଆପଣମାନଙ୍କୁ ସମୟ ଲାଗିବ। ତେଣୁ ନିଜର କନଫିଡେନ୍ସ ଲେଭେଲକୁ ସବୁବେଳେ ହାଇ ଲେଭେଲରେ ରଖନ୍ତୁ, ସବୁବେଳେ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ସବୁବେଳେ ମୁଁ ସଫଳତା ପାଇକରି ହିଁ ରହିବି, ସଫଳତା ମୋର ଜନ୍ମଗତ ଅଧିକାର, ଆପଣଙ୍କର ଏଇଭଳିଆ ମନୋବୃତ୍ତି ଆସିବା ଦରକାର। ଆପଣଙ୍କର ନିଜର ୱିଶ୍ ବାବଦରେ ଆପଣ କ୍ଲାରିଟି ହେବେ ଏବଂ ତାପରେ ନିଜର କନଫିଡେନ୍ସ ଲେଭେଲକୁ ହାଇ କରିବେ ଏବଂ ତାପରେ ଆପଣଙ୍କର ଛୋଟ ଛୋଟ ମ୍ୟାନିଫେଷ୍ଟେସନ୍ ଟେକ୍ନିକକୁ ଆପଣ ଅନୁସରଣ ସେତେବେଳେ କରିବେ ଏବଂ ନିଜର ଛୋଟ ଛୋଟ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆଣିବେ। କାହିଁକି ନା ଆପଣ ଯେଉଁଟା ଦେଖୁଛନ୍ତି, ଯେଉଁଟା ଶୁଣୁଛନ୍ତି, ଯେଉଁଟା ଅନୁଭବ କରୁଛନ୍ତି, ସେଇଟାକୁ ହିଁ ଆପଣ ଆକର୍ଷିତ କରୁଛନ୍ତି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଯେଉଁ ଜାଗାରେ କିଛି ନେଗେଟିଭ୍ ସିଚୁଏସନ୍ କ୍ରିଏଟ୍ ହେଉଛି, ସେଇ ଜାଗାରୁ ଆପଣ ବହୁତ ଶୀଘ୍ର ସେଠୁ ଆପଣ ପଳେଇ ଯାଆନ୍ତୁ। କାହିଁକି ନା ଯେମିତି ଦେଖିବେ, ସେମିତି ହିଁ ନିଜ ଲାଇଫକୁ ଆକର୍ଷିତ କରିବେ। ଏବଂ ଆପଣ ଯେମିତି ହେବା ପାଇଁ ଚାହୁଁଛନ୍ତି, ଥାର୍ଡ଼ ପଏଣ୍ଟ ହେଉଛି, ପ୍ରଥମେ ଆପଣ ନିଜର ୱିଶକୁ କ୍ଲାରିଫାଇ କରିବେ, ନିଜ ଭିତରେ କ୍ଲାରିଟି ଆଣିବେ ଯେ ମୋର କ'ଣ ଦରକାର, ମୋତେ କ'ଣ ହେବାର ଅଛି। ଯେମିତି ନିଜ ଭିତରେ 0%, 1% ବି ଆପଣଙ୍କ ଭିତରେ ଯେମିତି କନଫ୍ୟୁଜ୍ ନ ଆସେ, ଆପଣ ପୁରା ନିଜର ୱିଶ୍ ବାବଦରେ କ୍ଲାରିଫାଇ କରିବେ। ଏବଂ ତାପରେ ନେକ୍ସଟ ହେଉଛି ନିଜର କନଫିଡେନ୍ସ ଲେଭେଲକୁ ହାଇ କରିବେ। ହେବ କି ହେବନି କି କେତେବେଳେ ହେବ, ସେମିତି କିଛି ବି ଡାଉଟ୍ ଡାଲେମା ନିଜ ଭିତରେ ଆଣିବେ ନାହିଁ। ପଏଣ୍ଟ 3ରେ ହେଲା, ଆପଣ ଯେଉଁଭଳି ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ IAS officer ହେବା ପାଇଁ ଅଛି, OAS officer ହେବା ପାଇଁ ଅଛି, କିମ୍ବା ଆପଣ ଯେମିତି ଯାହା ବି ଆପଣ ଯେମିତି ହେବା ପାଇଁ ଚାହୁଁଛନ୍ତି, ସେମିତି ଏବେଠୁ ଆଟିଚ୍ୟୁଡ଼୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ସେମିତି ନିଜର ବିହେଭିଅରକୁ ପରିବର୍ତ୍ତନ କରନ୍ତୁ। ସବୁବେଳେ ନିଜ ଭିତରେ ସେମିତି ଆଟିଚ୍ୟୁଡ଼୍ ଆଣନ୍ତୁ, ସେମିତି ମନୋବୃତ୍ତି ଆଣନ୍ତୁ ଆଉ ନିଜର ପାଟିରେ କହିବା ଷ୍ଟାର୍ଟ କରିଦିଅନ୍ତୁ କି ମୋତେ ଅଲରେଡ଼ି ସେଇ ଜିନିଷ ବା ସେଇ ଡେଜିଗ୍ନେସନ୍ ମୋତେ ମିଳିଯାଇଛି ଆଉ ମୁଁ ବହୁତ ସୁନ୍ଦର ଭାବରେ ସେଇ ଡେଜିଗ୍ନେସନ୍କୁ ହ୍ୟାଣ୍ଡେଲ୍ କରିପାରୁଛି, ମୋର ହାୟର ଅଥରିଟିମାନଙ୍କ ସହିତ ମୁଁ ବହୁତ ଭଲ ଡିଲିଂସ୍ କରିପାରୁଛି। ଆପଣ ଏମିତି କହିବା ଷ୍ଟାର୍ଟ କରିଦିଅନ୍ତୁ। କାହିଁକି ନା ଆମେ ଯେଭଳି ଶବ୍ଦ ବାହାର କରିବା ଆମ ପାଟିରୁ, ଯେଭଳି ଶବ୍ଦ ନିଜ ପାଇଁ ଆମେ ବ୍ୟବହାର କରିବା, ସେମିତି ହିଁ ଆମେ ବନିପାରିବା। ତେଣୁ ନିଜ ପାଟିରୁ କି ପ୍ରକାର ଶବ୍ଦ ବାହାରୁଛି, ନିଜ ପାଇଁ ସବୁବେଳେ ଆପଣ ଧ୍ୟାନ ଦେବେ। ଆପଣ ସବୁବେଳେ ଭଲ ଭଲ କହିବେ, କାହିଁକି ନା ଆମର ଶବ୍ଦର ପାୱାର ବହୁତ। ଆମେ ଛୋଟ ଛୋଟ ସଂକଳ୍ପ ନେଇକି ସେଇ ଛୋଟ ଛୋଟ ସଂକଳ୍ପରୁ ଆମେ ପୁନରାବୃତ୍ତି କରି କରି ଆମେ ସିଦ୍ଧିପ୍ରାପ୍ତ ପାଇପାରିବା। ତେଣୁ ହେବା ପାଇଁ ଚାହୁଁଛନ୍ତି, ସେମିତି ଅଲରେଡ଼ି ହେଇସାରିଛନ୍ତି ବୋଲି ନିଜ ପାଟିରୁ ବାରମ୍ବାର ବାରମ୍ବାର ଶବ୍ଦ ବାହାର କରନ୍ତୁ ଏବଂ ଧ୍ୟାନ ଦେବେ ସବୁବେଳେ ଯେମିତି ପଜିଟିଭ୍, ନିଜ ଭିତରେ ପଜିଟିଭ୍ ଆଟିଚ୍ୟୁଡ଼୍ ରହିବ, ପଜିଟିଭ୍ ବିହେଭ୍ କରିବେ ଏବଂ ପଜିଟିଭ୍ ଶବ୍ଦ ମଧ୍ୟ ପାଟିରୁ, ପଜିଟିଭ୍ ୱାର୍ଡ଼ ସବୁବେଳେ ପାଟିରୁ ବାହାର କରିବା ପାଇଁ ଚେଷ୍ଟା କରିବେ। ନିଜ ଭିତରୁ ନେଗେଟିଭ୍ ଶବ୍ଦଟାକୁ ସମ୍ପୂର୍ଣ୍ଣ ଭାବରେ ଡିଲିଟ୍ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆପଣ ଅଭ୍ୟାସ କରନ୍ତୁ, ଗୋଟେ ଦିନ, 2 ଦିନ, 3 ଦିନ ଆପଣ ଏମିତି ଧୀରେ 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 ଅଭ୍ୟାସ କରନ୍ତୁ। ଯେତେବେଳେ ବି ନେଗେଟିଭ୍ ଫିଲିଙ୍ଗସ୍ ଆସୁଛି, ଯେତେବେଳେ ଆପଣଙ୍କର ଟିକେ ଲୋ ବା ଡାଉନ୍ ଫିଲ୍ ହେଉଛି, ସେତେବେଳେ ଆପଣ ନିଜକୁ ନିଜର ଭାଇବ୍ରେସନକୁ ହାଇ କରିବା ପାଇଁ ଆପଣଙ୍କୁ ଯେଉଁଟା ଖୁସି ଲାଗୁଛି, ଯେଉଁ କାମ କଲେ ଆପଣଙ୍କ ଭିତରେ ଖୁସି ଆସେ, ସେଇ କାମ କରନ୍ତୁ। କାହିଁକି ନା ଆମେ ଯେତେବେଳେ ଖୁସି ରହିବା, ସେତେବେଳେ ଆମର ହ୍ୟାପି ହରମୋନ୍ କ୍ଷରଣ ହେଇଥାଏ, ଗୋଟେ ହ୍ୟାପି ହରମୋନ୍ ସିକ୍ରେସନ୍ ହେଇଥାଏ। ସେଇ ହରମୋନ୍ ଆମର ମ୍ୟାନିଫେଷ୍ଟେସନ୍ ପାୱାରକୁ ବଢ଼େଇଥାଏ। ଆମେ ଯେମିତି ହେବା ପାଇଁ ଚାହୁଁଛେ ବା ଯାହା ପାଇବା ପାଇଁ ଚାହୁଁଛେ ବା ଯେଉଁଟା କରିବା ପାଇଁ ଚାହୁଁଛେ, ଆମର ସେଇ ହ୍ୟାପି ହରମୋନ୍ କ୍ଷରଣ ହେଲେ ହିଁ ଆମେ ସବୁ କିଛି ହାସଲ କରିପାରିବା। ତେଣୁ ଆପଣ ସବୁବେଳେ ଚିନ୍ତା କରନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ କି ଖୁସିରେ ରହିବା ପାଇଁ। ସେଇ ହ୍ୟାପି ହରମୋନକୁ ସିକ୍ରେସନ୍ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ସେଇ ହ୍ୟାପି ହରମୋନ୍ କ୍ଷରଣ ହେଲେ ହିଁ ଆପଣ ସବୁକିଛି ପାଇପାରିବେ। ନେକ୍ସଟ ପଏଣ୍ଟ ହେଉଛି, ଆପଣ ପେସେନ୍ସ ରଖନ୍ତୁ। ଲ ଅଫ୍ ଆଟ୍ରାକ୍ସନରେ ଆପଣ କାଲି ଆଜି କରିଲେ କାଲିକୁ ଆପଣଙ୍କୁ ରେଜଲ୍ଟ ମିଳିବ ନାହିଁ। ଆପଣ ନିଜ ଭିତରେ ସେତିକି ପେସେନ୍ସ ଆଣନ୍ତୁ, ନିଜ ଭିତରେ ସେତିକି ପେସେନ୍ସ ଆଣନ୍ତୁ, ନିଜକୁ ସେତିକି ଷ୍ଟ୍ରଙ୍ଗ କରନ୍ତୁ କି ମୁଁ ଯଦି ବି ଆଜି ସେଇ ଜାଗାକୁ ହାସଲ କରିପାରି ନାହିଁ, ତ ପରମାତ୍ମା ପରମେଶ୍ୱର ମୋତେ ସେଇ ଜାଗାର ଅଧିକାର କରିବେ ହିଁ କରିବେ, ଅଧିକାରୀ କରିବେ ହିଁ କରିବେ। କାହିଁକି ନା ସେଇଟା ମୋର ଜନ୍ମଗତ ଅଧିକାର। ମୁଁ ଯେଉଁଟା ଚାହୁଁଛି, ଯଦି ବି ମୋ ସମୟ ହିସାବରେ ମୋତେ ମିଳୁନାହିଁ, ତାମାନେ ମୋତେ ପରମାତ୍ମା ପରମେଶ୍ୱର ମୋ ଚାହିଁବା ଠାରୁ ବି ଆହୁରି ବଡ଼ ଜାଗା ମୋତେ ଦେବେ ଏବଂ ଠିକ୍ ସମୟରେ ମୋତେ ଠିକ୍ ଜାଗାରେ ସେ ଠିକ୍ ଜାଗାର ଅଧିକାରୀ ସିଏ କରେଇବେ। ଏମିତି ଫିଲିଙ୍ଗସ୍ ନିଜ ଭିତରେ ଆଣିକି ନିଜର ଭାଇବ୍ରେସନକୁ ହାଇ ଲେବୁଲରେ ସବୁବେଳେ ରଖନ୍ତୁ। ସବୁବେଳେ ଆପଣ ହାଇ ଏନର୍ଜେଟିକ୍ରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଯେଉଁଟା କରିଲେ ଆପଣଙ୍କୁ ଖୁସି ଲାଗୁଛି, ଆପଣ ନାଚିବାକୁ ଭଲ ପାଆନ୍ତି, ଆପଣ ଗାଇବାକୁ ଭଲ ପାଆନ୍ତି, ଯେଉଁଟା ଆପଣଙ୍କୁ, ଯେଉଁଥିରେ ଆପଣଙ୍କୁ ଖୁସି ମିଳୁଛି, ଆପଣ ସେଇଟା ହିଁ କରନ୍ତୁ। ଦେଖିବେ, ଆପଣ ଯେତେବେଳେ ହାଇ ଏନର୍ଜିରେ ରହିବେ, ହାଇ ଭାଇବ୍ରେସନରେ ରହିବେ, ସବୁବେଳେ ଖୁସିରେ ରହିବେ, ଆପଣ ଯାହା ଚାହିଁବେ ତାହା ପାଇବେ। ଆପଣଙ୍କର ଛୋଟ ଭୁଲ ହେଉଛି, ଆପଣ ନିଜେ ନିଜର ୱିଶ୍ ବା ୱିଶ୍ ପ୍ରତି ଆପଣଙ୍କର କ୍ଲାରିଟି ନାହିଁ, କ୍ଲାରିଫାଏ କରିପାରୁନାହାନ୍ତି, କନଫ୍ୟୁଜ୍ ନିଜ ଭିତରେ ରହୁଛି। ତେଣୁ ପ୍ରଥମେ କନଫ୍ୟୁଜ୍ ଦୂର କରିବେ, ନିଜର ୱିଶ୍ କ୍ଲାରିଫାଏ କରିବେ। ସେକେଣ୍ଡ ହେଉଛି ନିଜର କନଫିଡେନ୍ସ ଲେଭେଲକୁ ହାଇ ରଖିବେ ଏବଂ ଥାର୍ଡ଼ ହେଉଛି ଆପଣ ନିଜର ଯାହା ବି ଯେମିତି ହେବା ପାଇଁ ଚାହୁଁଛନ୍ତି, ସେମିତି ନିଜ ଭିତରେ ପଜିଟିଭ୍ ଆଟିଚ୍ୟୁଡ଼୍ ରଖିବେ, ପଜିଟିଭ୍ ବିହେଭିଅର୍ ରଖିବେ ଏବଂ ନିଜର ଶବ୍ଦ ପାଟିରୁ କେଉଁ ପ୍ରକାର ୱାର୍ଡ଼ ବାହାରୁଛି ତାକୁ ଧ୍ୟାନ ଦେବେ ଏବଂ ସବୁବେଳେ ଚେଷ୍ଟା କରିବେ ଯେମିତି ହେବା ପାଇଁ ଚାହୁଁଛନ୍ତି ସେମିତି ପଜିଟିଭ୍ ୱାର୍ଡ଼ ନିଜ ପାଇଁ ବ୍ୟବହାର କରିବେ। ନେକ୍ସଟ ପଏଣ୍ଟ ହେଉଛି ପେସେନ୍ସ ରଖିବେ। ଆପଣ ଧୈର୍ଯ୍ୟହରା ହେବେ ନାହିଁ, ପେସେନ୍ସ ଧରିକି। କାହିଁକି ନା ଗୋଟେ ଭଲ ଜାଗା ଆପଣ ଯଦି ପାଇବା ପାଇଁ ଯାଉଛନ୍ତି, ତାହେଲେ ପରମାତ୍ମା ପରମେଶ୍ୱର ଆପଣଙ୍କୁ ବାରମ୍ବାର ପରୀକ୍ଷା ନେବେ, ବାରମ୍ବାର ପରୀକ୍ଷା ନେବେ। ଛୋଟ ବଡ଼ ଛୋଟ ବଡ଼ ପରୀକ୍ଷା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେତେବେଳେ ଆପଣ ଫେଲିୟର ହେଇ ହେଇ ଛୋଟ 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 ପରୀକ୍ଷା ଦେଇକି ଯେତେବେଳେ ଆପଣ ଉତ୍ତୀର୍ଣ୍ଣ ହେଇପାରିବେ, ଗୋଟେ ପରେ ଗୋଟେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେତେବେଳେ ହିଁ ଆପଣଙ୍କୁ ବହୁତ ବଡ଼ ଜାଗାର ଅଧିକାରୀ ଆପଣ ହେଇପାରିବେ। ଆଉ ସେତେବେଳେ ଭଗବାନ ଆପଣଙ୍କୁ ବାରମ୍ବାର ପରୀକ୍ଷା କରିବେ କି ଆପଣଙ୍କୁ ଯେଉଁ ଜିନିଷ ସିଏ ଦେବେ, ସେଇ ଜିନିଷକୁ ରିସିଭିଂ କରିବାର ମୁଡ଼୍ ଆପଣଙ୍କର କେତେ ଅଛି ବା ଆପଣ ରିସିଭ୍ କରିକି ତାକୁ ଆପଣ ସେଇ ଜିନିଷର ସତ୍ ବ୍ୟବହାର କରିପାରିବେ କି ନାହିଁ, ସେଇଟା ଆପଣଙ୍କୁ ବାରମ୍ବାର ଭଗବାନ ପରୀକ୍ଷା କରିକି ହିଁ ରହିବେ। ଆଉ ଆପଣଙ୍କୁ ବାରମ୍ବାର ଧୈର୍ଯ୍ୟହରା ନ ହେଇକି ପରୀକ୍ଷା ଦେବା ପାଇଁ ପଡ଼ିବ। ନେକ୍ସଟ ହେଉଛି ଆପଣ ଅଭ୍ୟାସ କରି ଚାଲନ୍ତୁ, ପେସେନ୍ସ ରଖିବେ, ପ୍ରାକ୍ଟିସ୍ କରିବେ, ପେସେନ୍ସ ରଖିବେ, ପ୍ରାକ୍ଟିସ୍ କରିବେ, ଲେଟ୍ ଗୋ କରିବେ। ପେସେନ୍ସ, ପ୍ରାକ୍ଟିସ୍ ଆଉ ଲେଟ୍ ଗୋ, ଏଇ ତିନିଟା ଜିନିଷକୁ ଆପଣ ଜୀବନର ବ୍ରତ କରିଦିଅନ୍ତୁ। ନିହାତି ଭାବରେ ଆପଣ ସକ୍ସେସ୍ ପାଇପାରିବେ। ଯେଉଁଦିନ ଆପଣ 10,000 ଥର ପ୍ରାକ୍ଟିସ୍ କରିବେ, ସେଇଦିନ ହିଁ ଆପଣ ସବୁକିଛି ପାଇଁ ଯୋଗ୍ୟ ହେଇପାରିବେ। ଗୋଟେ ଜିନିଷ ଆପଣ ଗୋଟେ ଜିନିଷକୁ ଆପଣ କ୍ଲାରିଫାଏ କରିଦେଲେ, ସେଇ ଜିନିଷ ଉପରେ ଯଦି ଆପଣ 10,000 ଥର ପ୍ରାକ୍ଟିସ୍ କରିସାରିଥିବେ, ଯେଉଁଦିନ ଆପଣଙ୍କର 10,000 ଥର ହେଇଯିବ, ସେଇଦିନ ହିଁ ଆପଣ ସେଇ ଜିନିଷ ପାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ ହେଇପାରିବେ ଏବଂ ପରମାତ୍ମା ପରମେଶ୍ୱର ତଥାସ୍ତୁ କରିକି ଆପଣଙ୍କୁ ସେଇ ଜିନିଷ ଦେଇଦେବେ। ତେଣୁ ନିଜ ଭିତରେ ଏତିକି ଗୁଣକୁ ସବୁବେଳେ ରଖନ୍ତୁ ଏବଂ ଏଇ ଯେଉଁ ମୁଁ ଛୋଟ ଛୋଟ ଷ୍ଟେପ୍ ଆପଣମାନଙ୍କୁ ଚାରି ପାଞ୍ଚଟା ବତେଇଲି, ଷ୍ଟେପ୍କୁ ଆପଣମାନେ ଜୀବନର ବ୍ରତ କରିଦିଅନ୍ତୁ। ଦେଖିବେ, ନିହାତି ଭାବରେ ଆପଣ ସଫଳତାର ଶୀର୍ଷରେ ରହିବେ। ଆପଣ ଆଜି ଦୁଇ ଚାରି ଜଣଙ୍କ ସାମ୍ନାରେ କିଛି କହିବା ପାଇଁ ଆପଣ ଡରୁଛନ୍ତି, ସେତେବେଳେ ଆପଣଙ୍କର କନଫିଡେନ୍ସ ଲେଭେଲ୍ ଏତେ ହାଇ ହେବ, ଆପଣ ହଜାର ହଜାର ଲୋକଙ୍କ ସାମ୍ନାରେ କିଛି କହିବାର ସତ୍ସାହସ ଆସିବ, କିଛି ସେମାନଙ୍କୁ ଶିଖେଇବାର ସତ୍ସାହସ ଆସିବ। ଆପଣ ନିଜ ଭିତରେ କନଫିଡେନ୍ସ ଲେଭେଲକୁ ହାଇ କରନ୍ତୁ, ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ଦେଖିବେ ସଫଳତାର ଶୀର୍ଷରେ ହିଁ ରହିବେ, ସବୁକିଛି ପାଇକି ହିଁ ରହିବେ। ଆଉ ଆପଣଙ୍କର ଯେଉଁ ମ୍ୟାନିଫେଷ୍ଟେସନ୍ ହେଇପାରୁନାହିଁ, ଏଇ ଛୋଟ ଛୋଟ ଷ୍ଟେପ୍କୁ ଯଦି ଅନୁସରଣ କରିକି ଜୀବନର ବ୍ରତ କରିଦିଅନ୍ତି, ନିହାତି ଭାବରେ ଆପଣ ପ୍ରତି କ୍ଷେତ୍ରରେ ସକ୍ସେସ୍ ପାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ଜଣାଇବେ। ତ thank you so much.